ପୁଣି ପୁରୀ ଶ୍ରୀମନ୍ଦିରରେ ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ଆସନ୍ତାକାଲିଠାରୁ ପ୍ରାୟ 2000 ସେବାୟତଙ୍କର ପୁନର୍ବାର କୋଭିଡ ଟେଷ୍ଟ ହେବ। ବିଭିନ୍ନ ସ୍ଥାନରୁ ପୁରୀ ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିବା ପରେ କୋଭିଡ ସଂକ୍ରମଣ ଆଶଙ୍କା ଦେଖାଦେଇଛି। ଏହା ପ୍ରତି ସତର୍କ ରହିବାକୁ ଶ୍ରୀମନ୍ଦିର ସେବାୟତ ଓ ସେବାୟତଙ୍କ ପରିବାର ସଦସ୍ୟଙ୍କର ଟେଷ୍ଟ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ବଡ଼ଦାଣ୍ଡସ୍ଥିତ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଏକ ମାସ ଧରି କୋଭିଡ ଟେଷ୍ଟ ଜାରି ରହିବ। ପ୍ରତିଦିନ 50 ଜଣ ସେବକଙ୍କର କୋଭିଡ ଟେଷ୍ଟ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏ ସମୟ ମଧ୍ୟରେ ଯେଉଁମାନେ କୋଭିଡ ଟେଷ୍ଟ କରାଇ ନଥିବେ, ସେମାନେ ମାର୍ଚ୍ଚ 1 ତାରିଖରୁ ଟେଷ୍ଟ କରାଇବେ।
କରୋନା ୱାରିୟର ସ୍ୱାସ୍ଥ୍ୟକର୍ମୀମାନେ ବର୍ତ୍ତମାନ ଟୀକା ନେଉଛନ୍ତି, ଯେହେତୁ ତାଙ୍କୁ ପ୍ରାଥମିକତା ଭିତରେ ଦିଆଯାଉଛି, ସେଇଭଳି ଆମର ମୁଖ୍ୟ ପ୍ରଶାସକ ମଧ୍ୟ ଅନୁରୋଧ କରିଛନ୍ତି ରାଜ୍ୟ ସରକାରଙ୍କୁ, ଯେଉଁମାନେ ସେବକମାନେ ଅଛନ୍ତି ମନ୍ଦିରରେ ସେବାନୀତି କରୁଛନ୍ତି, ସେମାନଙ୍କୁ ସେଇଭଳି ପ୍ରାଥମିକତା ଦେଇ ତାଙ୍କର ଟୀକାକରଣ କରାଯାଉ। ତା ସହିତ ଶ୍ରୀମନ୍ଦିରର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସେମିତି ଟୀକାକରଣ ପ୍ରାଥମିକତା ବେସିସ୍ରେ କରାଯାଉ ବୋଲି ଅନୁରୋଧ କରାଯାଉ।